ନମସ୍କାର, ଆଜି ଆମେ କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍ ବନେଇବା। ଏହି ରେସିପି ପାଇଁ ପ୍ରମୋଦ କୁମାର ପଣ୍ଡାଙ୍କର ରିକ୍ୱେଷ୍ଟ ଥିଲା, ତ ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦହିବରା ବନେଇବା ପାଇଁ ମୁଁ ଏଠି କିଛି ଧଳା ବିରିକୁ 3-4 ଘଣ୍ଟା ପାଣିରେ ଭେଦେଇକି ତାପରେ ପାଣିରୁ କାଢ଼ିକି ରଖିଛି। ଗୋଟେ ବାଉଲ୍ ଦହି ନେଇଛି, ଧଳା ଲୁଣ, କଳା ଲୁଣ, ଏଠି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଛି। ପାଣି ଛୁଙ୍କ କରିବା ପାଇଁ ଏଠି ନେଇଛି ଭୃସଙ୍ଗ ପତ୍ର, ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ସୁଜି ଆଉ ତେଲ ବରା ଛାଣିବା ପାଇଁ। ଆଳୁଦମ୍ ବନେଇବା ପାଇଁ ମୁଁ ଏଠି 3ଟି ଆଳୁକୁ ସିଝେଇକି ଏମିତି ସ୍କୋୟାର ସାଇଜ୍ରେ ବଡ଼ ବଡ଼ କାଟିକି ରଖିଛି। ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି, ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଲୁଣ, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ ବି କମ୍ ଜିରା ପାଉଡ଼ର, 3 ଚାମଚ ସୋରିଷ ତେଲ ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି। ତ ପ୍ରଥମେ ଆମେ ଦହିବରା ବନେଇବା, ସେଥିପାଇଁ ବିରିକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ବିରିକୁ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ହାତରେ କିଛି ସମୟ ଫେଣି ନେବା। ବିରିକି ଯେତେ ଭଲ ଭାବେ ଆପଣ ଫେଣିବେ ବରା ସେତେ ସଫ୍ଟ ହେବ। ତ ବିରିକୁ 10-15 ମିନିଟ୍ ଭଲ ଭାବେ ଫେଣିଲା ପରେ ବିରି ଏଠି ବହୁତ ଫ୍ଲଫି ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ସୁଜିକୁ ମିଶାଇଦେବା, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା, ମିଶାଇଦେବା ଭଲ ଭାବେ। ତ ସୁଜି ଫୁଲିକି ବିରି ସାଙ୍ଗରେ ଭଲ ଭାବେ ମିଶିବା ପାଇଁ ଆମେ ୟାକୁ ଘୋଡ଼େଇକି 20ରୁ 30 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି 30 ମିନିଟ୍ ହେଇଗଲାଣି। ଏବେ ଆମେ ବରା ଛାଣିବା। ଯେହେତୁ ବିରିକୁ ମୁଁ ଭଲ ଭାବେ ଫେଣିଥିଲି, ତ ସେଥିପାଇଁ ମୁଁ ଏଠି ଆଉ ଖାଇବା ସୋଡ଼ା ମିଶାଉନି, କିନ୍ତୁ ଯଦି ଆପଣ ପକାଇବାକୁ ଚାହାନ୍ତି ତାହେଲେ ଜଷ୍ଟ ଗୋଟେ ପିଞ୍ଚ ଖାଇବା ସୋଡ଼ା ଏଥିରେ ପକାଇକି ଛାଣିବେ। ତ ବିରି ପରଫେକ୍ଟ ଅଛି ନା ନାହିଁ ଚେକ୍ କରିବା ପାଇଁ ଆମେ ଗୋଟେ ଜାଗାରେ ପାଣି ନେଇଯିବା, ସେଥିରେ ଅଳ୍ପ ଟିକେ ବିରି ପକାଇଦେବା। ବିରି ଏଠି ଉପରେ ଭାସି ଆସୁଛି, ତା ମାନେ ଆମର ବିରି ପୁରା ପରଫେକ୍ଟ ଅଛି ବରା ଛାଣିବାକୁ। ତ ଏବେ ଆମେ ବରା ଛାଣିବା, ସେଥିପାଇଁ ମୁଁ ଏଠି ତେଲ ଗରମ କରିବାକୁ ରଖିଦେଇଛି। ଏଠି ମୁଁ କିଛି ପାଣି ନେଇଛି, ପାଣିକୁ ଆମେ ହାତରେ ଲଗେଇକି ବରା ଛାଣିବା, ତା ଦ୍ୱାରା ବିରି ହାତରେ ଲାଗିବନି। ତ ଏଠି ତେଲ ଗରମ ହେଇଗଲାଣି। ତ ହାତରେ କିଛି ବିରି ନେଇ ତାକୁ ଆଙ୍ଗୁଠି ସାହାଯ୍ୟରେ ଏମିତି ମଝିରେ ଗୋଟେ ହୋଲ୍ କରି କେୟାରଫୁଲି ତେଲରେ ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ବରା ସବୁ ଲାଇଟ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା, କାହିଁକି ନା ଦହିବରା ପାଇଁ ଯେଉଁ ବରା ହୁଏ ସେଇଟା ବେଶୀ ଛଣା ଯାଏନି। ଲାଇଟ୍ ବ୍ରାଉନ୍ ହେଲେ ଆମେ ତାକୁ ବାହାର କରିଦେବା। ତ ଆପଣ ଦେଖିପାରୁଥିବେ ଏଠି ବରାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରିଦେବା। ତ ବରା ସବୁକୁ ତେଲରୁ ବାହାର କଲା ପରେ ତାକୁ ଗୋଟେ ଜାଗାରେ ପାଣି ନେଇକି ସେଥିରେ ପକାଇଦେବା। ସେମ୍ ପ୍ରୋସେସ୍ରେ ବାକି ବରାକୁ ବି ଛାଣି ନେବା।
ତ ଏଠି ସବୁଯାକ ବରା ରେଡ଼ି ହେଇଯାଇଛି। ଆକୁ ମଧ୍ୟ ବାହାର କରିକି ପାଣିରେ ପକାଇଦେବା। ତ ବରାକୁ କିଛି ସମୟ ପାଣିରେ ରଖିଦେବା, ଯାହାଦ୍ୱାରା ବରାରେ ଯାହା ଏକ୍ସେସ୍ ଅଏଲ୍ ଥିବ ସେଇଟା ବାହାରିଯିବ ଆଉ ବରା ଆଉ ଟିକେ ସଫ୍ଟ ହେଇଯିବ। ତା ଭିତରେ ଆମେ ଦହି ରେଡ଼ି କରିଦେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଦହିକୁ ଦେଇଦେବା। ଏବେ ସେଥିରେ ପାଣି ମିଶାଇବା। ଆପଣ ଯେତିକି ମୋଟା କିମ୍ବା ପତଳା ଚାହାନ୍ତି ସେଇ ହିସାବରେ ପାଣି ଦେବେ। ଏବେ ସେଥିରେ ଆବଶ୍ୟକତା ଅନୁସାରେ କିଛି ଧଳା ଲୁଣ ଆଉ କିଛି କଳା ଲୁଣକୁ ପକାଇବା। ତାପରେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ଦହିରେ ସବୁ ଜିନିଷ ମିଶିଗଲା ପରେ ଏବେ ଆମେ ସେଥିରେ ଛୁଙ୍କ ଦେବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇ ସେଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାକୁ ପକାଇଦେବା। ତ ଏଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଆକୁ ଆମେ ଦହିରେ ପକାଇଦେବା। ଏବେ ଆମେ ପାଣିରେ ପକାଇ ରଖିଥିବା ବରାକୁ ଦହିରେ ପକାଇବା। ତ ସେଥିପାଇଁ ବରାକୁ ଏମିତି ପାପୁଲି ସାହାଯ୍ୟରେ ହାଲକା ପ୍ରେସ୍ କରି ତା ପାଣିକୁ ବାହାର କରିକି ଦହିରେ ପକାଇଦେବା। ତ ବରା ସବୁ ଦହିରେ ପକାଇ ସାରିଲା ପରେ ତାକୁ ଏମିତି କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ବରା ଦହିକୁ ସୋକ୍ କରିନେବ ଆଉ ଦହିର ସବୁ ଫ୍ଲେଭର୍ ବରା ଭିତରେ ଆସିଯିବ। ତା ଭିତରେ ଆମେ ଆଳୁଦମ୍ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଡାଲଚିନି, ତେଜପତ୍ର ଆଉ ଗୁଜୁରାତିକୁ ପକାଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ପିଆଜକୁ ଏମିତି କିଛି ସମୟ ମଝିରେ ମଝିରେ ଗୋଳେଇକି ଫ୍ରାଏ କରିନେବା। ତ ଏଠି ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଅଦା ରସୁଣର ପେଷ୍ଟକୁ ଦେଇଦେବା। 2 ମିନିଟ୍ ଗୋଳେଇଲା ପରେ ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତ ଏଠି ଟମାଟୋ ଟିକେ ନରମ ହେଇଗଲାଣି। ଏବେ ସେଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ପକାଇଦେବା। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କିଛି ସମୟ କଷିବା। ତ ମଝିରେ ମଝିରେ ଏମିତି ଗୋଳଉଥିବା। ତ ଏଠି ମସଲା ଭଲ ଭାବେ କଷି ହେଇ ସେଥିରୁ ତେଲ ଅଲଗା ହେଇଗଲାଣି। ଏବେ ସେଥିରେ ଆଳୁ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆଳୁକୁ ମସଲା ସାଙ୍ଗରେ କିଛି ସମୟ କଷି ନେବା। ତ ଏଠି 2 ମିନିଟ୍ ଖଣ୍ଡେ ଆଳୁକୁ କଷିଲା ପରେ ଏବେ ସେଥିରେ ପାଣି ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତ ଏଠି 5 ମିନିଟ୍ ହେଇଗଲାଣି, ଆଳୁଦମ୍ ହେଇ ଆସିଲାଣି। ଲାଷ୍ଟରେ ସେଥିରେ 1 ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା, ମିଶାଇଦେବା ଭଲ ଭାବେ। ତ ଏଠି ଆମର ଆଳୁଦମ୍ ରେଡ଼ି ହେଇଯାଇଛି। ଏବେ ଆମେ ଦହିବରା ଆଉ ଆଳୁଦମକୁ ସର୍ଭ କରିବା। ଗାର୍ନିସିଂ ପାଇଁ ମୁଁ ଏଠି କିଛି ସେଉ ନେଇଛି, କଟା ପିଆଜ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ନେଇଛି। ତ ପ୍ରଥମେ ଆମେ ଦହିବରାକୁ ଦେବା।
ଆଳୁଦମ୍, କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ସେଉ ପକାଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ, ଲାଷ୍ଟରେ କଳା ଲୁଣକୁ ପକାଇଦେବା। ତ ଏଠି ଆମର ଟେଷ୍ଟି ଦହିବରା ଆଳୁଦମ୍ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।